ସମ୍ଭାବ୍ୟ ବାତ୍ୟାକୁ ନେଇ କେତେ ତତ୍ପର ରହିଛି ବାଲୁଗାଁ ଖଣ୍ଡ କାର୍ଯ୍ୟାଳୟ, ଏ ନେଇ ଆମେ ସିଧାସଳଖ କଥା ହେବା। ସମ୍ଭାବ୍ୟ ବାତ୍ୟାକୁ ପରିସ୍ଥିତି ନଜରକୁ ରଖିକି ଆମେ ମାନେ ବିଦ୍ୟୁତ ବିଭାଗ ତରଫରୁ କ'ଣ କେଉଁ ଭଳିଆ କାର୍ଯ୍ୟପନ୍ଥା ସେମାନେ ଆପଣେଇବେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଶିବପ୍ରସାଦ ବଳିୟାର ସିଂ ସାର୍। ଆଜ୍ଞା।
ଦେଖନ୍ତୁ, ଆମର ଏଇ ଯେଉଁ ବାତ୍ୟା ଦାନାକୁ ନେଇ ଆମେ ଯେଉଁ ମନ ଭିତରେ ଆମର ରହିଛି ଆଶଙ୍କା, ସେଥିପାଇଁ ବିଦ୍ୟୁତ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାହ ମାନେ କାର୍ଯ୍ୟନିର୍ବାହ କରିବ। ସେଇଥିପାଇଁ ଆମ ବାଲୁଗାଁ ଡିଭିଜନ ତରଫରୁ ଆମେ କାଲିଠୁ ଆମର ବିଭିନ୍ନ ଷ୍ଟାଫ୍ମାନଙ୍କୁ ନେଇକି ପ୍ରିପାରେଟୋରୀ ମିଟିଂ ଅଲରେଡ଼ି ସରିଛି। ବର୍ତ୍ତମାନ ବି HO ଲେବୁଲରୁ ବି କାଲି ଗୋଟେ ପ୍ରିପାରେଟୋରୀ ମିଟିଂ ସରିଥିଲା। ଆମର ସର୍କଲ ଲେବୁଲରେ ସର୍କଲ ଆମର ଅଧୀକ୍ଷଣ ଯନ୍ତ୍ରୀଙ୍କ ମାନେ ଇଏରେ ପ୍ରିଜାଇଡ଼ିଂରେ କାଲି ମିଟିଂ ଚାଲିଛି, ସରିଥିଲା ଗୋଟେ। ଆଜି ବି ଚାଲିଛି ମିଟିଂ, କଣ୍ଟିନ୍ୟୁ କରୁଛି ମଧ୍ୟ। ତେଣୁ ଆମେ କାଲିଠାରୁ ଯେଉଁ ମିଟିଂ ପରେ ଆମେ ଆଜିଠାରୁ ବିଭିନ୍ନ ଟ୍ରି ବ୍ରାଞ୍ଚ କଟିଂ, ଆମର ଯେଉଁଠି ବଡ଼ ବଡ଼ ଗଛ ରହିଛି, ଆମେ ଆଗୁଆ ତାକୁ ଯେଉଁଟା ଆମେ ମାନେ ଆଶା କରୁଛୁ ଯେ କୌଣସି ପ୍ରକାର ପବନର ବେଗ ବଢ଼ିଲେ ସେଗୁଡ଼ିକ ଆମର ଲାଇନ୍କୁ କ୍ଷତି ପହଞ୍ଚାଇବ, ସେଗୁଡ଼ିକୁ ଆମେ କାଟିବା ଆରମ୍ଭ କରିସାରିଲାଣୁ। ଆଜି ବି କିଛି କଟା ହେଇଛି। ଏବେ ସେକେଣ୍ଡ ହାଫ୍ରେ କିଛି କିଛି ଜାଗାରେ ଯେଉଁଟାକି ଆମର ଫିଲ୍ଡ ସର୍ଭେ JE SDO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଗୁଡ଼ିକୁ ମାନେ ଫାଇଣ୍ଡ ଆଉଟ୍ କରିକି ସେଗୁଡ଼ିକୁ ସେଇ ଲାଇନ୍ ଉପରୁ ରିମୁଭ୍ କରିବା ପାଇଁ, ଯେଉଁଟାକି ଆମେ ଆଶଙ୍କା କରୁଛୁ ଯେ ଆମକୁ ଡ୍ୟାମେଜ୍ କରିବ ଆମ ନେଟୱାର୍କକୁ, ସେଗୁଡ଼ାକୁ ଆମେ ପଦକ୍ଷେପ ନେଇକି ତାକୁ ଟ୍ରି ପ୍ରୁନିଂ ଆରମ୍ଭ କରିସାରିଲାଣୁ। ଆଉ କାଲି ବି ମଧ୍ୟ ଆମର ପ୍ଲାନିଂ ସବୁ ସରିଲାଣି। କାଲି ପାଇଁ ମଧ୍ୟ ଆମେ ସେଇଭଳିଆ କାର୍ଯ୍ୟକ୍ରମ ଆମ କଥା ଇଏ କରିଛୁ। ଆମର ମ୍ୟାନ୍ ମ୍ୟାଟେରିଆଲ୍ ଯେତିକି ଏକ୍ଜିଷ୍ଟିଂ ମ୍ୟାନ୍ ପାୱାର ଅଛି ଏବଂ ଆଡ଼ିସନାଲ୍ ମ୍ୟାନ୍ ପାୱାର ପାଇଁ ବି ଆମର କାଲିଠୁ ପ୍ଲାନିଂ ସରିଗଲାଣି ଡେପ୍ଲଏଡ଼ କରିବା ପାଇଁ। ତେଣୁ ତା ପାଇଁ ଆମର ଟୁଲ୍ ଆଣ୍ଡ ଯେତେ ଭେହିକିଲ୍ ଦରକାର, additional vehicle with ଆମଙ୍କର ବାତ୍ୟା ହେଲେ କୌଣସି ପ୍ରକାର ପେଟ୍ରୋଲ ଫେଟ୍ରୋଲ ମିଳିବାର ପ୍ରୋବ୍ଲେମ୍, ସେଥିପାଇଁ ଗାଡ଼ି ଗୁଡ଼ିକୁ ଆମେ ସେଇଭଳି ସଜାଗ କରିକି ରଖିଛୁ। ଟ୍ରାନ୍ସପୋର୍ଟେସନ୍ ପାଇଁ ବିଭିନ୍ନ ମ୍ୟାଟେରିଆଲ୍ ଆଉ ସବୁ ସରଞ୍ଜାମ ଆମେ ପାଖରେ ରଖିକି ନିଜକୁ ତତ୍ପର କରିକି ରଖିଛୁ। କୌଣସି ପ୍ରକାର ଆମେ ହେଲେ ଆମେ ଯେଉଁ ଆଶା କରୁଛେ, ଯଦି ଆମେ କିଛି ଅସୁବିଧା ହୁଏ, ତାହେଲେ ଆମେ ପୁରା ତତ୍ପର ହୋଇକି ରହିଛୁ। ଆମର ବିଦ୍ୟୁତ ଦେଖନ୍ତୁ, ମୋର ତ ନମ୍ବର ୱେବସାଇଟ୍ରେ ପୁରା ଅଛି। ଆଜ୍ ଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମୋର ନମ୍ବର ୱେବସାଇଟ୍ରେ ପୁରା ରହିଛି। ଆଉ ଆମର ଜରୁରୀକାଳୀନ ନମ୍ବର ବର୍ତ୍ତମାନ ତିନିଟା ସିଫ୍ଟରେ ଆମର ଡିଭିଜନରେ ଚାରି ଚାରି ଜଣ ଷ୍ଟାଫ୍ ତିନୋଟି ସିଫ୍ଟରେ ଆମର ରହିବ ଇଏ କରିବା ପାଇଁ। କ'ଣ କଣ୍ଟ୍ରୋଲ ରୁମ୍ ଆମର ଖୋଲା ହେଇଗଲାଣି, ଆଜିଠୁ ଅର୍ଡ଼ର ବି ବାହାର କରିସାରିଛୁ। ଆମେ ତିନିଟା ସିଫ୍ଟରେ କଣ୍ଟ୍ରୋଲ ରୁମ୍ କରିବା ପାଇଁ ଆମେ ଚାରି ଚାରି ଜଣ ଷ୍ଟାଫ୍ଙ୍କୁ ରଖିଲୁ। ଆଉ ଆପଣଙ୍କର ଏନି ଜରୁରୀକାଳୀନ ପାଇଁ ଆମର ଯେଉଁ ରହିଛି ଟୋଲ୍ ଫ୍ରି ନମ୍ବର 1912, ଆପଣ ଏନି କାଇଣ୍ଡ ଅଫ୍ 1912ରେ ଜଣାଇ ପାରନ୍ତି। ୱେବସାଇଟ୍ରେ ମୋର ନମ୍ବର ଅଛି, ମୋର ନମ୍ବର ବି ରହିବ, ପୁରା ଓପନ୍ 24 ଆୱାର ଫୋନ୍ ନମ୍ବର ରହିବ। ତେଣୁ ସେଇଥିପାଇଁ 1912 ଆଇଦର ମୋ ନମ୍ବର, ଆମର SDOଙ୍କ ନମ୍ବର ବି ସମସ୍ତଙ୍କ ପାଖରେ ପ୍ରୋଭାଇଡ଼ ଅଛି, ସେକ୍ସନ୍ ମ୍ୟାନେଜରମାନଙ୍କ ନମ୍ବର ପ୍ରୋଭାଇଡ଼ ଅଛି। ତେଣୁ ଯେଉଁଠି ଯାହା ଅସୁବିଧା ହେବ, ସେଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣ ସିଧାସଳଖ ଶୁଣୁଥିଲେ ବାଲୁଗାଁ ଖଣ୍ଡ ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କର। ସେ କହିବା କଥା, ଜନସାଧାରଣଙ୍କ ଅବଗତି ନିମନ୍ତେ ସଚେତନ ପାଇଁ ଏହି ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଜରୁରୀକାଳୀନ ସହାୟତା ନମ୍ବର ମଧ୍ୟ ଯୋଗାଇଛନ୍ତି। ତାଙ୍କର ଯାହା କହିବା କଥା, ସେ ସବୁ ଯେମିତି ଯେମିତି ତାଙ୍କର ପ୍ରକ୍ରିୟା ରହିଛି, ଯାହା ଯାହା ପ୍ରକ୍ରିୟା ରହିଛି, ସେ ସମସ୍ତ ପ୍ରକାର ପ୍ରକ୍ରିୟାକୁ ଆପଣେଇଛନ୍ତି। ତ ଏ ନେଇ ମଧ୍ୟ ଯେଉଁ ଜରୁରୀକାଳୀନ ସହାୟତା ନମ୍ବର, ସେ ମଧ୍ୟ କହୁଛନ୍ତି ତାଙ୍କର ୱେବସାଇଟ୍ରେ ମଧ୍ୟ ନମ୍ବର ଅଛି। ସେଇ ନମ୍ବର ନେଇକି ଯଦି କୌଣସି ଅସୁବିଧା ଘଟେ, ଯେକୌଣସି ଲୋକ ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ଚିଲିକାରୁ ଦିବ୍ୟକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।